ଦେକୁଲବା ଦେହେରିପାଲିର ସରୋଜ ମହାନନ୍ଦ କହୁଛେଁ। ଆଉ ଆମେ ଏଇଟା ଆଜି ଜଙ୍ଗଲକେ ପତର୍ ଛିଡ଼େଇ ଯାଇଥିଲୁ ନୂଆଁଖାଇ ତିହାର୍ ଲାଗି, ନୂଆ ଖାଇବାର୍ ଲାଗି। ଆଉ ଏଇଟା ସବେ ଅଲଗା ଅଲଗା ପତର୍ରେ ଖାଏସନ୍, ଆମେ କୁରେ ପତର୍ରେ ଖାଏସୁଁ, ହେଥିର୍ଲାଗି ଆମେ କୁରେ ପତର୍ ଛିଡ଼େଇଛେଁ। ଆଉ ଏଇଟା ଆମେ ନୂଆ ଖାଏମୁ। ଆମର୍ ସର୍ବଦେବୀ ଦେବତାମାନଙ୍କୁ ପୂଜା କରିକିରି ଆମେ ସବୁ ନୂଆ ଲଗାମୁ, ନୂଆ ଧାନ୍, ନୂଆ କୁରେ ପତର୍ ଲଗେଇକିରି ଆମେ ନୂଆ ଖାଏମୁ। ପତର୍କେ ନେଇକିରି ଆମେ ଆମର୍ ଖଲି ଦନା ଟିପ୍ମୁ। ଆଉ ଏଥି ସବୁ ନୂଆ ଭୋଗ ଲଗେଇକିରି ମହାପ୍ରଭୁଙ୍କୁ ଆମେ ସବୁକେ ପୂଜା କରିକିରି, ହଲ୍ ନଙ୍ଗଲ୍ ଗାଏ ଦାମୁର୍ ସବୁ ପୂଜା କରିକିରି, ରାକ୍ଷୀ ବାନ୍ଧିକିରି ଏଥି ଆମେ ନୂଆ ଖାଏସୁଁ ଆମେ। ହଁ, ଏଇଟା ଦେଖ୍ବାର୍କେ ମିଲୁଛେ ଯେ ଭିନ୍ ଭିନ୍ ଜାତିର୍ ଲୋକ୍ ଭିନ୍ ଭିନ୍ ପତର୍ ଦି ଖାଏସନ୍। କିଏ କୁରେ ପତର୍ ଦି ଖାଉଛେ, କିଏ ମହୁଲ୍ ପତର୍ ଦି ଖାଉଛେ, କିଏ ଭେଲୁଆଁ ପତର୍ ଦି ଖାଉଛେ। ଆମେ କୁରେ ପତର୍ ଥି ଖାଏସୁଁ ବୋଲିକିରି କୁରେ ପତର୍ ଆମେ ଆନୁଛୁଁ। ଆର୍ ଏଇଟା ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ଏ ନୂଆଁଖାଇ ତିହାର୍ଟା।
ଚୂଡ଼ାମଣି ମହାନନ୍ଦ, ଗ୍ରାମ ଦେହେରିପାଲି, ଥାନା ଭେଡ଼େନ।
ଇ ନୂଆଖାଇକେ
ଇ ନୂଆଖାଇକେ ଆମେ ଯେନ ଥିଲେ ବି, ଆମର୍ ଭାଇ ଦାଇ ଯେତ୍କି ଗାଲି ମାର୍ ହେଇଥିଲେ ବି, ଯେନ ଥିଲେ ଆମେ ନୂଆଖାଇକେ ଏକଜୁଟ ହେଇକରି ନୂଆ ଖାଏସୁଁ। ସେଥିର୍ଲାଗି ଆମେ କେନୁ ଇଟା କୁରେ ପତର୍ ତୁଲି ଯାଇଥିଲୁ, ତୁଲିକରି ଆନୁଛୁଁ, ଏଥି ନୂଆ ଖାଏମୁ। ଆରୁ ପରମ୍ପରା ଆମର୍ ଚଲି ଯାଇଛେ, ସେଠୁ ଯୋଗ୍ୟ କର୍ମୁ।
ଏ ପତର୍ କେନ୍ତା କରବ ନେଇକି?
ଇ ପତର୍କେ ନେଇକରି ଖଲି ଦନା ଟିପ୍ମୁ। ଖଲି ଦନା ଟିପି ସାରିଲେ ଗୁଟେ ଗୁଟେ ପତର୍ ବାଣ୍ଟିମୁ, ନୂଆ ଚରା ଏଥି ଖାଏମୁ।
ଭୋଗ ଲଗାମୁ।
ଏଥି ଭୋଗ ଲଗାମୁ ମହାପ୍ରଭୁକୁ। ପୂର୍ବ ପୁରୁଷରୁ ଚାଲି ଯାଇଛି ଆମର୍ ଲାଖି ଘର ସମାଜର। ଆମେ ଏଥି ନୂଆ ଖାଏସୁଁ।
ବିଭିନ୍ନ ଜାତି ଲୋକ।
ବିଭିନ୍ନ ଜାତିର ଏମାନେ କିଏ କେନ୍ଦୁ ପତ୍ରରେ ଖାଉଛେ, କିଏ ଫଲସା ପତ୍ରରେ ଖାଉଛେ, କିଏ ମହୁଲ ପତ୍ରରେ ଖାଉଛେ, କିଏ ସରଗି ପତ୍ରରେ ବି ଖାଉଛେ। ନାଇଁ ପାଇଲେ ଆର୍ କାଁ କରବେ? ଆମର୍ଟା ଏଟା ପରମ୍ପରା ଚାଲି ଯାଇଛେ, ଆମେ କୁରେ ପତ୍ରେ ଆମର୍ଟା ନୂଆ ଖାଏସୁଁ।
ଇ ପତର୍ ଥି ନୂଆଖାଇ ପରମ୍ପରା ଏଟା କେନ୍ତା କେଭୁ ଚାଲି
ପୂର୍ବରୁ ଆମର୍ ଅଜା ଏଇ ପନ ଅଜାନୁ ଆମର୍ ଚାଲି ଯାଇଛେ ଏଇଟା।
ସେଥିର୍ଲାଗି।
ହେଥିର୍ ଲାଗି ଆମେ ଯେନ ଥିଲେ ବି କୁରେ ପତର୍କେ ଖୁଜି ନୁରି କରି ଆନ୍ସୁଁ। ଆର୍ ନୂଆ ଧାନ୍ ଆମେ ନୂଆ ଚୁରା ଖାଏସୁଁ।
ନୂଆ ଖାଇବାର୍ ଲାଗି ଆମେ ପତର୍ ତୁଲିଥିଲୁ। ଏଇଟା ନା ଭୁବନେଶ୍ୱର ମଲ୍ଲିକ। ଆମେ ଗୌର କାଷ୍ଟର। ଆମ ପରମ୍ପରା ନୁ ଆମେ କୁରେ ପତ୍ରରେ ନୂଆ ଖାଇବାର୍ଟା ଆମର୍ ଏଇଟା ଆଗରୁ ପରମ୍ପରା ନୁ ହେଇଯାଇଛେ ସେ ଜିନିଷଟା। ଆମେ ଯେନ ଥିଲେ ନୂଆଖାଇ ଘରକେ ଆସୁ ଆଉ ସବୁ ଭାଇ ଦେଇ ମିଶିକିରି ନୂଆ ଖାଏସୁଁ। ମହାପ୍ରଭୁନୁ ପହେଲା ନୂଆ ଲଗାବା କୁରେ ପତର୍ ଥୁନ୍ ନୂଆ ଧାନ ଆନିକିରି ମହାପ୍ରଭୁ ଭୋଗ ଲଗା ହେସି। ତାପରେ ଆମେ ଭାଇମାନେ ସବୁ ବସିକିରି, ଭାଇ ବନ୍ଧୁ ଯେତିକି କୁଟୁମ୍ବ ଥିମୁ ସମସ୍ତେ ନୂଆ ଖାଏସୁଁ। ଆଉ କୁରେ ପତର୍ ଆମର୍ ମେନ୍ ଜିନିଷ୍ ବୋଲି ଆମେ କୁରେ ପତର୍ ନେଲେ ନାଇଁ ଚଲୁ। ହେଥିର୍ଲାଗି କୁରେ ପତର୍ ଆମର୍ ତୁରାନୁ ଆମେ ନେଇଛୁ କାହିଁ କାହିଁ ଦେହେରିପାଲି ପାତରପାଲି ତ।
କୁରେ ପତର୍ ନା ହେଲେ ନାଇଁ ଚଲେ।
କୁରେ ପତର୍ ମେନ୍ ଜିନିଷ୍ ଆଜ୍ଞା, କୁରେ ପତର୍ ନାଇଁ ହେଲେ ନାଇଁ ଚଲେ।
ସେଥିର୍ଲାଗି ଯେତେ ଦୂରେ
ଯେତେ ଦୂର ଥିଲା କୁରେ ପତର୍ ନୁ ଯିବାର୍ ପଡ଼୍ସି ଆମକୁ। ସକାଳୁ ଆଇଛୁ ଏଇଟା ଏତ୍କି 8 8:30 ହେଲାନ, ଇହାଦେ ଏଇଟା ତୁଲି ତୁଲା ଘରକେ ଘୁଚୁଛୁ ଏଇଟା।
ତ ଇ ପତର୍ ପରମ୍ପରା କେଭୁ ଚଲିଛି କାଣା?
ଆମେ ବି ନାଇଁ ଜାନି ସେ କେତେ ଦୂର ଚଲିଛେ। ଆଗରୁ ଫାଷ୍ଟରୁ ଚଲତେ ଲାଗୁଛେ, ଆମେ ସେ ଜିନିଷ୍ ଅନୁଭବ କରିକି ଆମେ ବି ସେଟା ଇହାଦେ କରିତେ ଯାଉଛୁଁ।
ବାବଜାନ ଚଲି।
ବାବଜାନୁ କେତେ ଦୂର ଚଲୁଛେ, ଆମେ ବି ନାଇଁ ଜାନି ସେ ଜିନିଷଟା। ଯେନ୍ଟା କରିତେ ଲାଗୁଛନ୍, ଆମେ ସେଟା କରିତେ ଯାଉଛୁଁ ଇହାଦେ ବି ଆଉ।
ତ ଏଇ କୁରେ ପତରରେ ନୂଆ ଖାଇବାର କେନ୍ତା ମଜା ଲାଗ୍ସି?
କୁରେ ପତ୍ର ନୂଆ ଖାଇବାରଟା ତ ସବୁଦିନ ଚଲି ଯାଉଛେ, ବର୍ଷକ ଥରେ ଖାଇବାର୍ ପଡ଼ୁଛେ ନୂଆଖାଇ ଦିନଟା ବୋଲିକି। ଯେନ୍ ଦିନଟା ମାନୁଛନ୍ ନୂଆଖାଇ, ସେଦିନ ସବୁ ସମସ୍ତେ ବସିକିରି ଖାଉଛୁଁ ନୂଆ ଆଉ।
ଏଠି କେନ୍ତା ଇ ପତରରେ ଖାଇଲେ କେନ୍ତା ମିଠା ଲାଗ୍ସି, କେନ୍ତା ସ୍ୱାଦ ଲାଗ୍ସି?
ହଁ, କୁରେ ପତର୍ ଖାଇଲେ ଅଲଗା ଲାଗ୍ବା ନାଇଁ ଆଜ୍ଞା? ବରଷକ ଥରେ ଖାଉଛୁଁ ବେଶୀ ବାକି ପତ୍ର ତ ଆମେ ଖାଉଛୁଁ, କିନ୍ତୁ ବିଭିନ୍ନ ଜାତି ଲୋକେ ବିଭିନ୍ନ ପତ୍ରରେ ଖାଏସନ୍। କୁଲିଦା କାଷ୍ଟ ହଉ, ଯେନ୍ ଯେନ୍ କାଷ୍ଟ ହଉ, ସେମାନେ ମହୁଲ ପତ୍ରରେ ଖାଏସନ୍। ଆମର୍ ଗଉଡ଼ମାନେ, ସଂଘରାମାନେ, ଧୁବାମାନେ, ଏମାନେ ସବୁ କୁରେ ପତ୍ରରେ ଖାଏସନ୍। ବାହ୍ମଣମାନେ କୁରେ ପତ୍ରରେ ଖାଏସନ୍।
ବାମନ ମାନେ ସରଗି ପତ୍ର।
ବାହ୍ମଣ ସରଗି ପତ୍ରରେ ଖାଏସନ୍। ହଁ।
ତ ଏଠି ଖାଇବାର ଗୋଟେ ସ୍ୱାଦ ବି ଅଲଗା ଲାଗ୍ସି।
ହଁ, ସ୍ୱାଦ ବି ଅଲଗା ଲାଗ୍ବା ନାଇଁ ଆଜ୍ଞା? ମହାପ୍ରଭୁଙ୍କରଟା ପରେ ମହାପ୍ରଭୁ ପରା ଭୋଗ ଲାଗୁଛି ପରେ ସେ ପତର୍ନୁ, ତାପରେ କେନ ଆମେ ଖାଉଛୁଁ, ଆଉ ଭଲ୍ କେନ୍ତା ନାଇଁ ଲାଗ୍ବା ଆଜ୍ଞା?
ତ ଏଇ ବର୍ଷ ନୂଆଖାଇ କେନ୍ତା ମାନବ ଧୁମଧାମ?
ନୂଆଖାଇ ଧୁମଧାମ ସେ ମାନମୁ ଆଜ୍ଞା, ଯେନ୍ତେ ମାନତେ ଲାଗୁଥିଲେ ଆଗରୁ, ହେନ୍ତା ତ ମାନତେ ଯିବାର୍ ପଡ଼ବା ଆଉ।
ଯେହେତୁ ବର୍ଷକର ତିହାର।
ହଁ, ଯେହେତୁ ବର୍ଷକ ଥରେ ନୂଆଖାଇ ତିହାରଟା। ବାକି ତିହାର ବି ସବୁ ବର୍ଷକ ଥରେ ଥରେ ଆଇଛି, ନୂଆଖାଇ ତିହାରଟା ହିଁ ଆମର୍ ପଶ୍ଚିମ ଓଡ଼ିଶାନୁ ବଡ଼ ପର୍ବ ଏ।
ବଡ଼।
ସେଥିର୍ଲାଗି ମାନବାରେ ପଡ଼ୁଛେ। ଆଉ ଯିଏ ଯେନ୍ ଥିଲା ବି ନୂଆଖାଇ ଦିନ ଘରକେ ଆସନ୍ ନୂଆ ଖାଇବାର୍ ଲାଗି।